ଖଲିସ୍ତାନୀ ସମର୍ଥିତ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଗୋଲ୍ଡି ବରାରକୁ ଆତଙ୍କବାଦୀ ଘୋଷଣା କରାଯାଇଛି। ଆଜି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ବେଆଇନ କାର୍ଯ୍ୟକଳାପ ନିରୋଧ ଅଧିନିୟମ ଅଧୀନରେ ଏହି କୁଖ୍ୟାତ ମାଫିଆକୁ ଆତଙ୍କବାଦୀ ଘୋଷଣା କରାଯାଇଛି। ସତିନ୍ଦ୍ରଜିତ ସିଂ ଓରଫ ଗୋଲ୍ଡି ନାମରେ ପଞ୍ଜାବ ସହିତ ଏକାଧିକ ରାଜ୍ୟରେ ହତ୍ୟା, ଦାଦାବଟି ଓ ଅପହରଣ ପରି ଏକାଧିକ ସଙ୍ଗୀନ ଅପରାଧିକ ମାମଲାରେ ଜଡ଼ିତ ରହିଛି। ଗୋଲ୍ଡି ଏବେ ଭାରତରୁ ପଳାୟନ କରି କାନାଡାରେ ରହୁଛି। ସେଠାରେ ରହି ମଧ୍ୟ ସେ ଭାରତର ନିଜ ନେଟୱାର୍କ ସାହାଯ୍ୟରେ ଅପରାଧ ଘଟାଇ ଚାଲିଛି। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ସ୍କାନରରେ ଏହି କୁଖ୍ୟାତ ମାଫିଆ ଦୀର୍ଘ ବର୍ଷ ହେବ ଥିବା ସତ୍ତ୍ୱେ ମଧ୍ୟ ତାକୁ ଗିରଫ କରିବା ଭାରତ ପକ୍ଷରେ ସମ୍ଭବପର ହୋଇପାରିନି। 2022 ମସିହାରେ ପଞ୍ଜାବ ମନସାରେ ଘଟିଥିବା ବହୁ ଚର୍ଚ୍ଚିତ କଂଗ୍ରେସ ନେତା ତଥା ପଞ୍ଜାବୀ ସିଙ୍ଗର ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡରେ ମଧ୍ୟ ଗୋଲ୍ଡି ଗ୍ୟାଙ୍ଗ ହିଁ ସମ୍ପୃକ୍ତ ଥିଲା। କାନାଡାରେ ରହି ନିଜ ସହଯୋଗୀ ଅପରାଧୀ ଓ ସୁଟରଙ୍କ ମାଧ୍ୟମରେ ଏହି ହତ୍ୟାକାଣ୍ଡ ଘଟାଇଥିବା ନିଜେ ସୋସିଆଲ ମିଡିଆରେ ଦାବି କରିଥିଲା। ଅନ୍ୟତମ କୁଖ୍ୟାତ ଅପରାଧୀ ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗ ମଧ୍ୟ ଗୋଲ୍ଡି ବରାର ଗ୍ୟାଙ୍ଗରେ ସମ୍ପୃକ୍ତ ରହିଛି। ଲରେନ୍ସ ଏବେ ପଞ୍ଜାବର ଏକ ଜେଲରେ ଥିବା ବେଳେ ତାର ଅପରାଧିକ ନେଟୱାର୍କ ମଧ୍ୟ ବିଭିନ୍ନ ଅପରାଧ ଘଟାଇବା ଜାରି ରଖିଛି। ଭାରତ ବାହାରେ କାନାଡାରେ ହିଁ ସର୍ବାଧିକ ଖଲିସ୍ତାନୀ ସମର୍ଥକ ଓ ଭାରତ ଦ୍ୱାରା ଆତଙ୍କବାଦୀ ଘୋଷିତ ସଂଗଠନ ଶିଖ ଫର ଜଷ୍ଟିସର ଅନେକ ନେତା ରହିଛନ୍ତି। ସେମାନେ ନିୟମିତ ଭାରତ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ରହିବା ସତ୍ତ୍ୱେ ମଧ୍ୟ କାନାଡା ସେମାନଙ୍କୁ ସଂରକ୍ଷଣ ଓ ପୃଷ୍ଠପୋଷକତା ଦେବା ଜାରି ରଖିଛି। ନିକଟରେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରର ହତ୍ୟା ପଛରେ ଭାରତର ଭୂମିକା ଥିବା କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ ଅଭିଯୋଗ କରିବା ପରେ ଉଭୟ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ଚରମ ତିକ୍ତତାପୂର୍ଣ୍ଣ ସ୍ଥିତିରେ ପହଞ୍ଚିଥିଲା, ଯାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ପୂର୍ବ ପରି ସ୍ୱାଭାବିକ ହୋଇପାରିନି। ଭାରତରେ ଏକାଧିକ ଅପରାଧରେ ମୋଷ୍ଟ ୱାଣ୍ଟେଡ୍ ଥିବା ଗୋଲ୍ଡି ବରାର ମଧ୍ୟ କାନାଡାରେ ଗତ ବର୍ଷ ହେବ ଆତ୍ମଗୋପନ କରିଛି। ଏବେ ତାକୁ ଗୃହ ମନ୍ତ୍ରଣାଳୟ ଆତଙ୍କବାଦୀ ଘୋଷଣା କରିବା ପରେ ଭାରତରେ ତାର ପ୍ରତ୍ୟର୍ପଣ ପାଇଁ କାନାଡା ଉପରେ କୂଟନୈତିକ ଚାପ ସୃଷ୍ଟି କରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।